6-7 ମାସ ତଳେ ଥରେ ତାଙ୍କୁ ଫିଜିକାଲ ଫେଭର ପାଇଁ କହିଥିଲେ। ଇଏ ରାଜି ନ ହେବାରୁ ପ୍ରତିଶୋଧ ପରାୟଣ ହେଇକି ୟାଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ।
6 ମାସ ହେଲାଣି ସେ ନିର୍ଯାତିତ ହେଉଛନ୍ତି ଏବଂ ନ୍ୟାୟ ପାଇଁ
ଫେଲ୍ କରିବାର ଧମକ, ଫେଲ୍ କରିବାର ଧମକ, ଅପମାନ କରିବା, ଯାହା ଛାତ୍ରୀଙ୍କ ଅଭିଯୋଗ ଥିଲା। ଅଭିଯୋଗ 2 ବର୍ଷ ଧରିକି ଚାଲୁଛି। ଏ ଭଉଣୀର 6-7 ମାସ ଧରିକି ଚାଲୁଛି, କିନ୍ତୁ ସେ 30 ତାରିଖ ଦିନ ଅଭିଯୋଗ କରିଛି। ହେଲା, ୟା ପୂର୍ବରୁ ଉତ୍କଳିକା ସେନାପତି, ଆମ ପାଖରେ ସବୁ କମ୍ପ୍ଲେନର ଫର୍ଦ୍ଦ ଅଛି। ଏ ଅଭିଯୋଗ ପରେ ମଧ୍ୟ 4-5 ଜଣ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ମାନେ ବି ଆସିକି ସମାନ ଲେକ୍ଚରଙ୍କ ନାଁରେ ଏଲିଗେସନ ଦେଲେ ଯେ ସେ ପୂର୍ବରୁ ଏମିତି କରୁଥିଲେ, ଏ ଘଟଣାର ଇନଭେଷ୍ଟିଗେସନ ହେବା ଦରକାର। ତାପରେ ବି ପ୍ରିନ୍ସିପାଲ ଚୁପ୍ ବସିଲେ। ଯୋଉ ସମୟରେ ମେ ବି ସେ ପୂର୍ବରୁ ଯାହା କିଛି ଚିନ୍ତା କରିକି ଆସିଛନ୍ତି, ଆମକୁ କାହାରିକି ଜଣା ନଥିଲା। ବାସ୍ ଏମିତି ଥିଲା ଯେ ଆଜି ପ୍ରିନ୍ସିପାଲଙ୍କ ସହିତ କଥା ହେଇସାରିଲା ପରେ ଆମେ ସମସ୍ତେ ଧାରଣାରେ ବସିଥାନ୍ତୁ। କିନ୍ତୁ ଯୋଉ ସମୟରେ ସେ ପ୍ରିନ୍ସିପାଲ ଅଫିସ ଯାଇଥିଲେ, ସେ ସମୟରେ ଆମେ ସେ ଜାଗାରେ କେହି ନଥିଲୁ। କିଛି ଜଣ ଆମ କାର୍ଯ୍ୟକର୍ତ୍ତା କ୍ୟାମ୍ପସରେ ଥିଲେ, ଆମେ ଆଉ ସମସ୍ତେ ବାହାରେ ଥିଲୁ। ଆମେ ସମସ୍ତେ, ମୁଁ ବାହାରୁ ଶୁଣିକି ହିଁ ଆସିଲି। ପାଖରେ ଯୋଉ ଜଣେ ଦି ଜଣ ପିଲା ବି ଥିଲେ, ଜ୍ୟୋତି ଭାଇ ବୋଲି, ଜ୍ୟୋତି ପ୍ରକାଶ ବୋଲି ଜଣେ +3 ଫାର୍ଷ୍ଟ ଇୟର ଛାତ୍ର, ସେ ତାଙ୍କୁ ବଞ୍ଚିବା ପାଇଁ ଯାଇକି ମଧ୍ୟ ସେ ବି କ୍ଷତାକ୍ତ ହେଇଛନ୍ତି। ତାଙ୍କର ସାମାନ୍ୟ ସ୍କିନ୍ ମଧ୍ୟ ବର୍ନ ହେଇଛି। ଆଉ ଏତେ ସବୁ ପରେ ଯଦି ସରକାର, ପ୍ରଶାସନ, ପ୍ରଥମ କଥା ତ ଭଉଣୀ ବଞ୍ଚିବା ଦରକାର। ଆଉ ଦ୍ୱିତୀୟ କଥା ହେଲା, ଯୋଉମାନେ ଏ ଯୋଉ 2 ବର୍ଷ ଧରିକି ଏମାନଙ୍କର ଯୋଉ ରଙ୍ଗୀନ ନାଚ ଚାଲିଛି, ବାରମ୍ବାର ଆମେ ବିଭିନ୍ନ ବିଭିନ୍ନ ଇସ୍ୟୁରେ ଦାବି ଉଠେଇ ଆସିଛୁ। ଆଉ ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, କିଛି ଦିନ ତଳେ 30 ତାରିଖ ଦିନ ଯେତେବେଳେ ଏଏସପି ମଧ୍ୟ ଆସିଥିଲେ, ସେ ମଧ୍ୟ ଗୋଟେ କଥା କହିଥିଲେ ଯେ ଆଉ ଜଣେ ଲେକ୍ଚରଙ୍କ ନାଁରେ ବି ସେକ୍ସୁଆଲ ହାରାସମେଣ୍ଟ କେସ୍ ଅଛି। ଯଦି ଏଇଭଳିଆ ଲେକ୍ଚର ମାନେ ଏଫଏମ୍ କଲେଜରେ ପଢିବେ, ତାହେଲେ ଏଇଟା ଆମ ଏଫଏମ୍ କଲେଜ ପାଇଁ ବଦନାମ। ଆଉ ଯୋଉମାନେ ଏ ଘଟଣାକୁ, ସିଧା କଥା, ଯୋଉମାନେ ଏ ଘଟଣାକୁ ଦବଉଛନ୍ତି, ହେଲା, ନିଜର ଲବିକୁ ବଞ୍ଚିବା ପାଇଁ, ନିଜର ପ୍ରିୟା ପ୍ରୀତି ବଞ୍ଚିବା ପାଇଁ, ସେମାନଙ୍କୁ କାହାରିକୁ ଛଡାଯିବନି। ଯଦି ପୋଲିସ କି ସରକାର ଷ୍ଟେପ ନ ନଉଛି, ବିଦ୍ୟାର୍ଥୀ ପରିଷଦ ତାହା କରିକି ଦେଖେଇବ।
ଯଦି ଅଭିଯୋଗ ଆଗରୁ କେହି ଗୁରୁତ୍ୱ ଦେଇଥାନ୍ତେ, ହୁଏତ ଆଜି ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ଦେଖନ୍ତୁ, ଅଭିଯୋଗ 2 ବର୍ଷ ଧରିକି ଚାଲୁଛି। ଏ ଭଉଣୀର 6-7 ମାସ ଧରିକି ଚାଲୁଛି, କିନ୍ତୁ ସେ 30 ତାରିଖ ଦିନ ଅଭିଯୋଗ କରିଛି। ହେଲା, ୟା ପୂର୍ବରୁ ଉତ୍କଳିକା ସେନାପତି, ଆମ ପାଖରେ ସବୁ କମ୍ପ୍ଲେନର ଫର୍ଦ୍ଦ ଅଛି। ଏ ଅଭିଯୋଗ ପରେ ମଧ୍ୟ 4-5 ଜଣ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ମାନେ ବି ଆସିକି ସମାନ ଲେକ୍ଚରଙ୍କ ନାଁରେ ଏଲିଗେସନ ଦେଲେ ଯେ ସେ ପୂର୍ବରୁ ଏମିତି କରୁଥିଲେ, ଏ ଘଟଣାର ଇନଭେଷ୍ଟିଗେସନ ହେବା ଦରକାର। ତାପରେ ବି ପ୍ରିନ୍ସିପାଲ ଚୁପ୍ ବସିଲେ।
ଅନେକ ସମୟରେ ଛାତ୍ରୀମାନେ ମଧ୍ୟ ଯାହାକି ଲଜ୍ଜାରେ ମଧ୍ୟ କଥା ସ୍ୱର ଉଠେଇ ନାହାନ୍ତି, କିନ୍ତୁ କିଛି ଛାତ୍ରୀ, ଯୋଉ ଛାତ୍ରୀ ଉଠେଇଛନ୍ତି।
ନିଶ୍ଚିତ ରୂପରେ ଫେଲର ଧମକ, ତୁମେ କିଏ, ତୁମେ କିଏ ନା, ମୁଁ ଯେତେ ଦିନ ଥିବା ଯାଏ ତୁମକୁ କେହି ପାସ୍ କରେଇ ଦେଇପାରିବେନି। ଆମେ ବି ଦେଖିବୁ ଆପଣ କେମିତି କଲେଜରେ ରହୁଛନ୍ତି, ଆପଣ କେମିତି ବଞ୍ଚୁଛନ୍ତି, ଆମେ ବି ଦେଖିବୁ।
ସୌମ୍ୟଶ୍ରୀ ଯେ ଗୋଟେ ସ୍ୱପ୍ନ ଦେଖିଥିଲେ ଯେ ସେ ବଡ ପାଠ ପଢିକି ପାସ୍।
ନିଶ୍ଚିତ ରୂପରେ ମୁଁ ଏକଥା ବି ମଧ୍ୟ କହି ରଖିବାକୁ ଚାହିଁବି, ସେ ଡ୍ରାମାଟିକ ସୋସାଇଟିର ଜଣେ ବହୁତ ଭଲ ଅଭିନେତ୍ରୀ। ସେ ଜଣେ ବହୁତ ଭଲ ଅଭିନେତ୍ରୀ, ଗଭର୍ଣ୍ଣମେଣ୍ଟ ଦ୍ୱାରା ହାୟର୍ଡ। ସେ ଜଣେ ମାଷ୍ଟର ଟ୍ରେନର ମଧ୍ୟ। ସେ ସେଲ୍ଫ ଡିଫେନ୍ସ ଟ୍ରେନିଂ ପ୍ରୋଗ୍ରାମରେ ଗଭର୍ଣ୍ଣମେଣ୍ଟର ମାଷ୍ଟର ଟ୍ରେନର ମଧ୍ୟ ସିଏ ହେଲା। କିନ୍ତୁ ନିଜର ବ୍ୟକ୍ତିଗତ କାରଣରୁ, ଯାହା ବି କାରଣରୁ, କ୍ଲାସ ଏବସେଣ୍ଟ କଥାକୁ ନେଇକି ହଉ, ତାଙ୍କ ଉପରେ ଯାହା ବି କିଛି ଗ୍ରଜେସ୍ ଥିବା କଥାକୁ ନେଇକି ହଉ, ଯୋଉ ତାଙ୍କ ଉପରେ ଯୋଉ ନିର୍ଯାତନା ହେଇଛି, ସେ ଜିନିଷକୁ ଆମେ କେବେ ବି ବର୍ଦାସ୍ତ କରିବୁନି।
ତାଙ୍କୁ ଯୋଉ କହୁଥିଲେ ଯେ ଫେଭର ମାଗୁଥିଲେ, କଣ ଫେଭର ମାଗୁଥିଲେ?
ଆମେ ଘଟଣା ଯେତିକି ଜାଣିଛୁ, ସିଏ ଯାହା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଥିଲେ, 6-7 ମାସ ତଳେ ଥରେ ତାଙ୍କୁ ଫିଜିକାଲ ଫେଭର ପାଇଁ କହିଥିଲେ। ଇଏ ରାଜି ନ ହେବାରୁ ପ୍ରତିଶୋଧ ପରାୟଣ ହେଇକି ୟାଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ।
6 ମାସ ହେଲାଣି ସେ ନିର୍ଯାତିତ ହେଉଛନ୍ତି ଏବଂ ନ୍ୟାୟ ପାଇଁ
ଫେଲ୍ କରିବାର ଧମକ, ଫେଲ୍ କରିବାର ଧମକ, ଅପମାନ କରିବା, ଯାହା ଛାତ୍ରୀଙ୍କ ଅଭିଯୋଗ ଥିଲା। କିନ୍ତୁ ଏଇଟା ସବୁର ଶେଷ ହେଲା।
12 ଦିନ ହେଲାଣି ସେ ମାନସିକ ଦୁଶ୍ଚିନ୍ତା।
ଆମେ ବି ଜାଣିନଥିଲୁ ସେ ଏତେ ବଡ ଷ୍ଟେପ୍ ନବ ବୋଲି।